ମୁହଁ ଖୋଲି ପାଣ୍ଡିଆନ ଏବଂ ବବିଙ୍କ ଭିତିରି ସତ କହିଦେଲେ ନବୀନ। ଭିକେ ପାଣ୍ଡିଆନ ଏବଂ ବବି ଦାସ ଭିତରେ କାହିଁକି କଳି ଲାଗୁଛି? କାହିଁକି ବବି ପାଣ୍ଡିଆନଙ୍କୁ ଏବଂ ପାଣ୍ଡିଆନ ବବିଙ୍କୁ ପସନ୍ଦ କରୁନାହାନ୍ତି, ତା ପଛର ସବୁ ସତ ଏବେ ନବୀନ କହିଦେଇଛନ୍ତି। ଏତେ ଦିନ ପରେ ମୁହଁ ଖୋଲିଲେ ନବୀନ। ମୁହଁ ଖୋଲିଲେ, ବିଜେଡି ପଛରେ ଚାଲିଥିବା ସବୁ ଖେଳକୁ କହିଦେଲେ। ତେବେ ବିଜୁ ଜନତା ଦଳରେ ବବି ଦାସ ତଥା ପ୍ରଣବ ପ୍ରକାଶ ଦାସଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ଥିବାବେଳେ ସେ କିନ୍ତୁ ପାଣ୍ଡିଆନଙ୍କୁ ପସନ୍ଦ ନୁହନ୍ତି। ଠିକ୍ ସେହିଭଳି ବିଜେଡି ଦଳରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ ମାନୁଥିବା ବେଳେ ବବିଙ୍କୁ ପାଣ୍ଡିଆନଙ୍କୁ ଖାତିର କରିନାହାନ୍ତି। କାହିଁକି ଦୁଇ ବଡ଼ ବଡ଼ ମୁଖିଆଙ୍କ ଭିତରେ ଟଣାଟଣି ଚାଲିଛି, ତା ପଛରେ ସତ ଏବେ ନବୀନଙ୍କ ମୁହଁରୁ ବାହାରି ଯାଇଛି। ହଁ ଆଜ୍ଞା, ଏତେ ଦିନ ପରେ ନବୀନ କିଛି ସତ କହିଦେଇଛନ୍ତି। ଯେଉଁ ସତ ଏବେ ବିଜେଡ଼ିର ଭିତିରି କଥା ପଦାରେ ପକାଇବା ସହ ସେହି ସତକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ତେବେ ବବି ଆଉ ପାଣ୍ଡିଆନଙ୍କ କଳି ଭିତରେ ବିଜେଡ଼ିର ଅନ୍ୟ ନେତାମାନେ କୁଆଡ଼େ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଇ ଏବେ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଆଉ ଏହି ଦୁଇ ବିଧାୟକଙ୍କ ନିଲମ୍ବନ ମଧ୍ୟ କୁଆଡ଼େ ଏହି ବବି ଆଉ ପାଣ୍ଡିଆନଙ୍କ କଳିରୁ କରାଯାଇଥିବା କୁହାଯାଉଛି। ସୂଚନା ଅନୁସାରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ଗୋଟିଏ ବଡ଼ ଘଟଣା ରହିଛି। ମିଳିଥିବା ତଥ୍ୟ ଅନୁସାରେ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର କୁଆଡ଼େ ଏକ ବଡ଼ ପ୍ଲାନ୍ ରଚିଥିଲେ। ବିଜୟ ମହାପାତ୍ର ଅନ୍ୟ କିଛି ନେତାଙ୍କୁ ଧରି ଏକ ନୂଆ ଦଳ ଗଠନ କରିବା ପାଇଁ ଯୋଜନା କରିଥିଲେ। କେଉଁ କଥାକୁ ନେଇ କେମିତି କେଜାଣି ବିଜେଡି ସୁପ୍ରିମୋ ନବୀନଙ୍କ କାନରେ ପଡ଼ିଥିଲା। ଆଉ ସେଥିପାଇଁ ନବୀନଙ୍କୁ ଏହି ସିକ୍ରେଟ କଥା ଜଣାପଡ଼ିଯାଇଥିଲା। ପରେ ନବୀନ କୁଆଡ଼େ ବିଜୟଙ୍କ ପୁଅଙ୍କୁ ଅରବିନ୍ଦ କୁଣ୍ଡଳଙ୍କୁ ସସ୍ପେଣ୍ଡ କରିଥିଲେ। ତେବେ ତାରି ଭିତରେ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି କି ନବୀନ ନିଜେ ନିଷ୍ପତ୍ତି ନେଇ ଅରବିନ୍ଦଙ୍କୁ ଦଳରୁ ବାହାର କରିନାହାନ୍ତି। ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିବା ପାଇଁ କୁଆଡ଼େ ଭିକେ ପାଣ୍ଡିଆନ ନବୀନଙ୍କୁ ଉସ୍କାଉଛନ୍ତି। କାରଣ ବିଜୟ ମହାପାତ୍ର ଯେଉଁ ନୂଆ ଦଳ ତିଆରି କରିବାକୁ ଯାଉଛନ୍ତି, ସେଥିରେ କୁଆଡ଼େ ନିଜେ ବବି ଦାସ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯାହାକୁ ନେଇ ବବିଙ୍କ ନାଁରେ ଏମିତି କିଛି କଥା ଚର୍ଚ୍ଚା ହେବା ପରେ ନିଜେ ପାଣ୍ଡିଆନ ଏନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି। ଆଉ ବିଜୟ ମହାପାତ୍ରଙ୍କ ନୂଆ ଦଳରେ ନିଜେ ବବି ଦାସ ସପକ୍ଷ କରୁଛନ୍ତି ବୋଲି ପାଣ୍ଡିଆନ ନବୀନଙ୍କୁ କହିଛନ୍ତି। ଯାହାଫଳରେ ନବୀନ ନିଜେ ବିଜୟଙ୍କ ଉପରେ ରାଗ ରଖି ପୁଅ ଅରବିନ୍ଦଙ୍କୁ ଦଳରୁ ବାହାର କରିଦେଇଥିବା ଜଣାପଡ଼ିଛି। ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, ଅରବିନ୍ଦ ମହାପାତ୍ର କେବଳ ଭିକେ ପାଣ୍ଡିଆନଙ୍କ ପାଇଁ ଦଳରୁ ନିଲମ୍ବିତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁ ଭଳି ତଥ୍ୟ ସାମ୍ନାକୁ ଆସୁଛି। Report, Today News Live.